ଏଣିକି ଜଟିଳ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ଶ୍ରେୟସ ଆୟାର। ଏଣିକି ତିନିଟା ହାଡ଼ ଭାଙ୍ଗି ଯାଇଛି ତାଙ୍କ ପଞ୍ଜରା ପାଖରେ। ଏଣିକି ଶ୍ରେୟସ ଆୟାରଙ୍କର ବ୍ଲିଡ଼ିଂ ହେଇଯାଇଥିଲା ବହୁତ ଜୋରସେ। ଏଣିକି ପ୍ରଥମେ କିଛି ଘଣ୍ଟା ଆଇସିୟୁରେ ରଖାଯାଇଥିଲା। ଏଣିକି ବ୍ଲିଡ଼ିଂ ଥମିଲା ପରେ ଶ୍ରେୟସ ଆୟାରଙ୍କର ଅବସ୍ଥା ଏବେ ବି ଜଟିଳ ଅଛି, କାରଣ ହାଡ଼ ଭାଙ୍ଗି ଯାଇଛି, ମାଂସପେଶୀ ଭିତରେ ପଶିଯାଇଛି ହାଡ଼, ଯେଉଁଥିପାଇଁ ଜୋରଦାର ବ୍ଲିଡ଼ିଂ ହେଇ ଚାଲିଥିଲା ଯେତେବେଳେ ତାଙ୍କୁ ହସ୍ପିଟାଲରେ ଅଣାହେଲା। ଏଣିକି ଭାରତ ବନାମ ଅଷ୍ଟ୍ରେଲିଆ ଅନ୍ତିମ ଓଡିଆଇ ମ୍ୟାଚ୍ରେ ଏଭଳି ସ୍ଥିତି ଉପୁଜିଥିଲା। ଆଲେକ୍ସ କାରିକୁ ଗୋଟେ ଭୟଙ୍କର କ୍ୟାଚ୍ ନେଲାବେଳେ ଶ୍ରେୟସ ଆୟାର ଗୋଟେ ଜୋରଦାର ଡାଇଭ୍ ମାରିଥିଲେ ଆଉ ତାପରେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କ ପେଟ ପାଖରେ ମାଡ଼ ହୋଇଯାଇଥିଲା। ଏ କ୍ୟାଚ୍ଟି ଏତେ ସହଜ ନଥିଲା। ଏଣିକି ବ୍ୟାକୱାର୍ଡ଼ ପଏଣ୍ଟରୁ ସିଧା ପଛଆଡ଼କୁ ଦୌଡ଼ୁଥିଲେ ଏ କ୍ୟାଚ୍ ନେବା ପାଇଁ ଶ୍ରେୟସ ଆୟାର, ଆଉ 12.75 ମିଟର ଦୌଡ଼ ଲଗାଇଥିଲେ ଆଉ ସିଧା ଡାଇଭ୍ ମାରି କ୍ୟାଚ୍ଟି ଧରିଥିଲେ। ଏ କ୍ୟାଚ୍ ଦେଖିକି ସବୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନିଜ ଜୀବନକୁ ବାଜିରେ ଲଗାଇ ଏ କ୍ୟାଚ୍ ଧରିଥିଲେ ଶ୍ରେୟସ ଆୟାର। ତାପରେ ଗ୍ରାଉଣ୍ଡରେ ପଡ଼ିଯାଇ ଦର୍ଜରେ ଉବୁଟୁବୁ ହୋଇଥିଲେ ଏ କ୍ୟାଚ୍ ନେଲା ପରେ ଶ୍ରେୟସ ଆୟାର। ଏଣିକି ଶୀଘ୍ର ହିଁ ମଇଦାନରୁ ବାହାରକୁ ପଳାଇଥିଲେ। ତାଙ୍କୁ ତାପରେ ସିଡନୀର ଗୋଟେ ହସ୍ପିଟାଲରେ ସ୍ଥାନାନ୍ତର କରାଗଲା। ବିସିସିଆଇ ବର୍ତ୍ତମାନ ସବୁ ପ୍ରକାର ଟ୍ରିଟମେଣ୍ଟ ଦେବାରେ ସହଯୋଗ କରୁଛି ଏଣିକି ଶ୍ରେୟସ ଆୟାରକୁ। ଭାଇସ୍ କ୍ୟାପ୍ଟେନ୍ ଶ୍ରେୟସ ଆୟାରଙ୍କ ସ୍କାନିଂ ରିପୋର୍ଟ ଜଣାପଡ଼ିଲେ ଯେ ଏଣିକି ତିନିଟା ହାଡ଼ ଭାଙ୍ଗି ଯାଇଛି ପଞ୍ଜରା ପାଖରେ, ଆଉ ଡକ୍ଟର କହିଲେ ଆଗାମୀ 48 ଘଣ୍ଟା ବହୁତ ହି ଜଟିଳ ରହିବ ଶ୍ରେୟସ ଆୟାର ପାଇଁ। ତାଙ୍କୁ ପ୍ରଥମେ ଆଇସିୟୁରେ ରଖାଯାଇଥିଲା, ବର୍ତ୍ତମାନ ତାଙ୍କୁ ଆଇସିୟୁରୁ ବାହାର କରାଯାଇଛି। ଶ୍ରେୟସ ଆୟାରଙ୍କର ପରିବାର ଲୋକ ଅଷ୍ଟ୍ରେଲିଆ ପାଇଁ ବାହାରି ସାରିଛନ୍ତି ଭାରତରୁ, ଏଣିକି ଶ୍ରେୟସ ଆୟାରକୁ ଦେଖା କରିବା ପାଇଁ। ଏବେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଭାଇସ୍ କ୍ୟାପ୍ଟେନ୍ ଶ୍ରେୟସ ଆୟାର ଅତି ଶୀଘ୍ର ସୁସ୍ଥ ହୋଇକି ଫେରନ୍ତୁ ଭାରତ। ଶ୍ରେୟସ ଆୟାରଙ୍କର ଆଗରୁ ବି ବ୍ୟାକ୍ ଇଞ୍ଜୁରି ଥିଲା। ଏଣିକି ଶ୍ରେୟସ ଆୟାରକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପାଇଁ ଏଣିକି ମାସେ ଉପରେ ସମୟ ଲାଗିଯିବ କି ଆହୁରି ବେଶୀ। ରୋହିତ ଶର୍ମା ଭାରତକୁ ଫେରି ଆସିଛନ୍ତି ଓଡିଆଇ ସିରିଜ୍ ସରିଲା ପରେ, କିନ୍ତୁ ନିଜ ଘନିଷ୍ଠ ସାଙ୍ଗ ଶ୍ରେୟସ ଆୟାରଙ୍କ ବିଷୟରେ ଜାଣିକି ଆଉ ଥରେ ପୁଣି ସିଡନୀ ଆସୁଛନ୍ତି ଶ୍ରେୟସ ଆୟାରକୁ ଦେଖା କରିବା ପାଇଁ ହସ୍ପିଟାଲରେ। ଶ୍ରେୟସ ଆୟାରକୁ ନିଶ୍ୱାସ ନେବାରେ ପୀଡ଼ା ଅନୁଭବ ହେଉଥିଲା ଯେତେବେଳେ ତାଙ୍କୁ ହସ୍ପିଟାଲ ଅଣାହେଇଥିଲା। ଏଣିକି ଆଇସିୟୁ ଭିତରେ ପଶିବା ପୂର୍ବରୁ ଶ୍ରେୟସ ଆୟାରଙ୍କର ଏଣିକି ବିପି କମିଯାଇଥିଲା। ଏଣିକି ବର୍ତ୍ତମାନ ଶ୍ରେୟସ ଆୟାରଙ୍କ ବିପି ସ୍ଥିର ଅଛି। ଭାରତକୁ ସ୍ଥାନାନ୍ତର କରିବାକୁ ଏଣିକି ଡକ୍ଟର ମନା କରିଦେଲେ ସିଡନୀର ଗୋଟେ ହସ୍ପିଟାଲରେ। ଆଉ ସୁରକ୍ଷା ଦୃଷ୍ଟିକୁ ନଜର ରଖି ସିଡନୀର ହସ୍ପିଟାଲର ନାମକୁ ଗୋପନୀୟ ରଖାଯାଇଛି। ଏଣିକି କ୍ରିକେଟ ଫ୍ୟାନ୍ସ ମାନେ ଆସିକି ଯେମିତି ଭିଡ଼ ନ ଜମାନ୍ତୁ, ସେଥିପାଇଁ ହସ୍ପିଟାଲ ନାମଟି ଗୋପନୀୟ ରଖାଯାଇଛି। ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ ଶ୍ରେୟସ ଆୟାର ଅତି ଶୀଘ୍ର ସୁସ୍ଥ ହୋଇ ଭାରତ ଫେରନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।